ଆଜିର ଦିନ ଯେଉଁ ବର୍ଷ ବି ଆସେ, ଶରତ ସନ୍ଧ୍ୟା, ଶରତ କୁମାର ଦାସଙ୍କର ସନ୍ଧ୍ୟା। ବହୁତ ସୁନ୍ଦର ଲେଖା ସାର୍ଙ୍କର, କବିତା, ତା ସହିତ ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ ପ୍ରେମାନନ୍ଦ ସାର୍ଙ୍କର। ତ ଆଜିର ଦିନ ସବୁ ସିଙ୍ଗରମାନଙ୍କ ପାଇଁ ଟିକେ ଡିଫରେଣ୍ଟ ରହେ, କାହିଁକିନା ଏଇ ସବୁ ସିଙ୍ଗରଙ୍କ ପାଇଁ ଏଇ ଦିନଟି ଡିଫରେଣ୍ଟ ରୁହେ, କାହିଁକିନା ସବୁ ଗୀତ ଗାଇବା ଆଉ କବିତାକୁ ଗୀତର ରୂପ ଦେଇକି ଏତେ ସୁନ୍ଦର ୱେରେ ପ୍ରେଜେଣ୍ଟ କରିବା ଆଉ ଏତେ ଭଲ ମାହୋଲଟେ କ୍ରିଏଟ୍ ହେବା, ସେଇଟା ସବୁ ସିଙ୍ଗରଙ୍କ ପାଇଁ ଗୋଟେ ମେମୋରେବଲ୍ ଡେ ହେଇକି ରୁହେ। ତ ମୁଁ ବହୁତ ଖୁସି ଅଛି। ଶୁଭିବନି, ଏଠି ଚାଲିଛି ତ, ଏଠି ଗୀତ ଗାଇଲେ ବି ଡିଷ୍ଟର୍ବ ହେବେ। କୃପାବାରିଧି ମାଗୁଛି କେବଳ କୃପାର ଗୋଟିଏ ବିନ୍ଦୁ।
ପ୍ରଥମେ ତ ପ୍ରେମାନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବି, ଏତେ ଚମତ୍କାର ମ୍ୟୁଜିକ୍ କମ୍ପୋଜିସନ୍ସ କରିଛନ୍ତି ଏବଂ that two ବହୁତ ଡିଫିକଲ୍ଟ, ମାନେ ଗୋଟେ ପୁରା ଏକଦମ ସାହିତ୍ୟିକ ୱାର୍ଡ଼ ଗୁଡ଼ାକୁ ନେଇକି ଗୀତ କରିବା ଏବଂ ଶରତ ସାର୍ ଏତେ ଚମତ୍କାର ଲେଖିଛନ୍ତି ବି ସବୁ ଗୁଡ଼ାକ ଗୀତ। ଏବଂ ମୁଁ ଯେଉଁ ଗୀତଟି ଗାଇଛି, ମୋ ସହିତ ଗାଇଛି ଦୀପ୍ତି ଗାଇଛି ଏବଂ ବହୁତ ଚମତ୍କାର ଗାଇଛି ଏବଂ ମିକ୍ସିଂରେ ବଢ଼ିଆ ସଜେଇଛନ୍ତି ମିଲନ ଭାଇ। ତେବେ ନିହାତି ଭାବରେ ଶରତ ସନ୍ଧ୍ୟାରେ ଏ ଯେଉଁ ଗ୍ରୀଷ୍ମର ଯେଉଁ ଉତ୍ତାପ ଅଛି, ନିହାତି ଭାବରେ ଶରତ ସନ୍ଧ୍ୟାରେ ସେଇଟାର ମାନେ ଯେମିତି କୁହନ୍ତି ସେ ଉଷ୍ମତାକୁ କମେଇ ଦେଇକି ନିହାତି ଭାବରେ ଟିକେ ଟିକେ ହାଲକା ହାଲକା ପବନ ଆସିବ ଏବଂ ଦେହକୁ ଆହୁରି ଥଣ୍ଡା କରିଦେବ। ଏବଂ ଯେତେ ସୁମଧୁର ଗୀତ ଗୁଡ଼ିକ ଅଛି, ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ ବୋଲି ଆଶା ଅଛି। ଏବଂ ସବୁ ଯେତେ ବି ସିଙ୍ଗର୍ସ ମାନେ ଗାଇଛନ୍ତି, ସବୁଗୁଡ଼ିକ ଗୀତ ବହୁତ ଚମତ୍କାର ହେଇଛି। ନିହାତି ଭାବରେ ଆପଣ ଆସନ୍ତୁ ଏବଂ ଏଠି ଆସିକି ଏନ୍ଜୟ କରନ୍ତୁ। ଏବଂ ଯଦି ଆସିନାହାନ୍ତି, ନିହାତି ଭାବରେ ଶରତ ସନ୍ଧ୍ୟାର ଯେଉଁ ଅଭିସାର ଯେଉଁ ଗୀତ ଗୁଡ଼ିକ ରହିଛି, ସେ ଗୀତ ଗୁଡ଼ିକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖନ୍ତୁ।
ସାରା ଓଡ଼ିଶାର ଦର୍ଶକ ଆଉ ଶ୍ରୋତାମାନଙ୍କୁ ବିଷ୍ଣୁମୋହନ କବିର ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏତିକି କହିବି ଯେ ଶରତ ସନ୍ଧ୍ୟା, ସମସ୍ତେ ଭାବୁଛନ୍ତି ଋତୁ କଥା, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ଏ ଭାବୁଛନ୍ତି, କିନ୍ତୁ ଶରତ ହେଉଛନ୍ତି ଶରତ ଦାସ ସାର୍, ଆଉ ଇନକମ୍ ଟ୍ୟାକ୍ସ କମିଶନର ଥିଲେ। ସିଏ ସୁନ୍ଦର କବି, ବହୁତ ସୁନ୍ଦର ଲେଖା। ତାଙ୍କର ଆଗରୁ ଅନେକ ଗୀତ ମୁଁ ଗାଇଛି, ମାନେ ହୁଏତ ଯେବେଠୁ ସେ ଲେଖିବା ଆରମ୍ଭ କରିଛନ୍ତି, ମାନେ ଲେଖା ଗୁଡ଼ା ଯେବେଠୁ ଗୀତ ହେଇଛି ସେବେଠୁ ମୁଁ ଗାଇବା ଆରମ୍ଭ କରିଛି। ତାଙ୍କର ଚିତ୍ରଲେଖା ହେଉ, ଶବ୍ଦ ସ୍ରୋତ ହେଉ, ସବୁଥିରେ ମୁଁ ତିନି ଚାରିଟା, ଦୁଇଟା ତିନିଟା ଗୀତ ସବୁ ଗାଉଥିଲି। ଏବେ ସୁନ୍ଦର ସୁନ୍ଦର ଗୀତ, ଯାହା ଏବେ ଖୁସି ଲାଗୁଛି ଯେ ପ୍ରେମାନନ୍ଦ ସାର୍ଙ୍କ କମ୍ପୋଜିସନ୍, ତାଙ୍କ ମାନେ ଆମର ସୌଭାଗ୍ୟ ଯେ ତାଙ୍କର କମ୍ପୋଜିସନ୍ ଗାଇବା ପାଇଁ ସୁଯୋଗ ମିଳୁଛି। ଆଉ ଆଜି ଯେଉଁ ସନ୍ଧ୍ୟା, ଶରତ ସନ୍ଧ୍ୟା, ସେଇ ଶରତ ସାର୍ଙ୍କ ନାଁରେ ଆଉ ସୁନ୍ଦର ସନ୍ଧ୍ୟାଟି, ସୁନ୍ଦର ସିଙ୍ଗର ମାନେ ଓଡ଼ିଶାରେ ସବୁ ପପୁଲାର ସିଙ୍ଗର ମାନେ ଆଜି ଏଠି, ଆଉ ରବୀନ୍ଦ୍ର ମଣ୍ଡପ ଆଜି ମସଗୁଲ, ପୁରା ହାଉସଫୁଲ୍, ଆପଣମାନେ ଦେଖୁଥିବେ ଏତେ ସୁନ୍ଦର ସନ୍ଧ୍ୟା। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ଏତିକି କହିବି, ବିଷ୍ଣୁମୋହନ କବି ପାଇଁ ଏମିତି ସୁନ୍ଦର ଭଲ ପାଇବା ଆଉ ହୃଦୟରୁ ଏମିତି ସ୍ନେହ ରଖନ୍ତୁ। ଜୟ ଜଗନ୍ନାଥ।
ହଁ ସାର୍, କ'ଣ କହିବେ ଗୋଟେ ଶରତ ସନ୍ଧ୍ୟା?
ଶରତ ସନ୍ଧ୍ୟାର କାର୍ଯ୍ୟକ୍ରମ ମାଧ୍ୟମରେ ଶରତ ଦାସ ମହୋଦୟ ତାଙ୍କର ଯେଉଁ ଏକ ବହି, ଗୀତ ବହି ଲେଖିଛନ୍ତି, ସେ ବହି ଉନ୍ମୋଚନ ଏକ ଅବସର ଭାବରେ ନେଇଛନ୍ତି। ତା ସହିତ ମଧ୍ୟ ଆଜି ଏକ ସୁନ୍ଦର ସନ୍ଧ୍ୟା ସେ ସୃଷ୍ଟି କରିଛନ୍ତି। ଆପଣ ଗୋଟେ କଲଚରାଲ ନାଇଟ୍ ବୋଲି ଆପଣ କହିପାରିବେ। ଏ ପ୍ରଚଣ୍ଡ ରୌଦ୍ର ସମୟରେ ଏ କଥାର ଆବଶ୍ୟକତା ଥିଲା। ତେଣୁ ନିଜ ନାମର ସାର୍ଥକତାଟାକୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ପ୍ରତିପାଦିତ କରିବା ପାଇଁ ଚାହିଁଛନ୍ତି। କାର୍ଯ୍ୟକ୍ରମ ସଫଳ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଶ୍ଚିତ ପ୍ରାର୍ଥନା।
ସନ୍ଧ୍ୟା ସେଥିପାଇଁ ନାଁ ଦିଆହେଇଛି, ପୁସ୍ତକ ଉନ୍ମୋଚନ ଉତ୍ସବ ନୁହେଁ। ତାର କାରଣ ହେଉଛି ଯେ ଖାଲି ପୁସ୍ତକ ଉନ୍ମୋଚନରେ ଏଇଠି ସୀମିତ ନୁହେଁ, ଏଇଠି ଗୋଟିଏ କଳା, ସଂସ୍କୃତି, ସାହିତ୍ୟ ଏବଂ ସଙ୍ଗୀତକୁ ନେଇ ଗୋଟିଏ ଅପୂର୍ବ ମିଳନ ଏଇଠି କରାହେଇଛି। ତେଣୁ ଆପଣ ଗୀତ ବି ଶୁଣିବେ ଏଥିରେ, ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତ ବି ଶୁଣିବେ ଏବଂ କଥା ବି ଆପଣ ଦେଖୁଥିଲେ ଯେ କାହାଣୀକୁ ନେଇକରି ପ୍ରାଚୀତାରା ମିଶ୍ର ସେ ତାଙ୍କର କଥାଟି ଶୁଣାଉଥିଲେ ଆପଣଙ୍କୁ, ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ ଆ ଦେହରେ ରଖାହେଇଛି ଏବଂ ବହି ଉନ୍ମୋଚନ ଆର ଗୋଟିଏ ପାର୍ଟ ମଧ୍ୟ।
ଆଉ ଗୋଟେ ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ମୁଁ ଦେଖୁଛି ଯେ ଆପଣଙ୍କର ଯେଉଁ ଲେଖା ହଉ ବା କବିତା ହଉ, ଏଇଗୁଡ଼ା ସବୁ ବହୁତ ଭଲ ଅଛି। ଆପଣ ଭାବୁନାହାନ୍ତି ଯେ ଏଥିରେ ବି ଗୋଟେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯିବାର ଆବଶ୍ୟକତା ଅଛି ସିନେମା ଲାଇନ୍?
ନାଇଁ, ସିନେମା ପାଇଁ ମୁଁ ଲେଖିପାରିବିନି, ମୋର ସେ ସାମର୍ଥ୍ୟ ନାହିଁ। କାହିଁକିନା ସିନେମା ଯେଉଁ ଲେଖାଯାଏ ସେଇଟା ବରାଦି ଗୀତ ଲେଖାଯାଏ। ମୁଁ ବରାଦି ଗୀତ ଲେଖିପାରିବିନି, ମୋର ସେ ସାମର୍ଥ୍ୟ ନାହିଁ। ତେଣୁ ମୁଁ ମୋର ମନକୁ ଯେତେବେଳେ ଯାହା ହେଲା ମୁଁ ଗୀତ ଲେଖେ। ଯଦି ସେଇ ଗୀତ କାହା ଫିଲ୍ମରେ ଯଦି ସେଇଟା କାମରେ ଲାଗିପାରିବ, ତାହେଲେ ମୋର କିଛି ମନା କରିବାର ଆବଶ୍ୟକତା ନାହିଁ, ମୁଁ ହଁ କରିବି।
ଆରେ ଆସନ୍ତୁ ଆପଣମାନେ କ'ଣ।
ହୋଇଛି ପ୍ରଦୀପ ପ୍ରଜ୍ୱଳନର ଏହି ବିଶେଷ ପର୍ଯ୍ୟାୟ ଏବଂ ବରେଣ୍ୟ ଅତିଥିଙ୍କ ଏ ଭିତରେ ମଧ୍ୟ ଆମେ ଶ୍ରଦ୍ଧା ଏବଂ ସମ୍ମାନର ସ୍ତବକକୁ ଭେଟି ଶ୍ରୀ ଶୁଭ୍ରାଂଶୁ ପଣ୍ଡା ତଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପରେ ଆମେ ବରେଣ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ।